ମହାରାଷ୍ଟ୍ରର ପୁନେରେ ଦୁଷ୍କର୍ମ ଅଭିଯୋଗ। IT କ୍ଷେତ୍ରରେ କାମ କରୁଥିବା ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣକ ନିଜକୁ ଡେଲିଭରି ବୟ ଭାବରେ ପରିଚୟ ଦେଇ ପୀଡ଼ିତାଙ୍କ ଫ୍ଲାଟକୁ ଆସିଥିଲା ଆଉ ସେଠାରେ ଦୁଷ୍କର୍ମ କରିଥିଲା। ଖାଲି ସେତିକି ନୁହେଁ, ଅଭିଯୁକ୍ତ ଜଣକ ପୀଡ଼ିତାଙ୍କ ଫଟୋ ଓ ଭିଡିଓ ନିଜ ମୋବାଇଲରେ ନେଇଥିଲା। ଏହାସହ ଯଦି କାହାକୁ କୁହନ୍ତି ତାହେଲେ ଏହାକୁ ଭାଇରାଲ କରିଦେବେ ବୋଲି ଧମକପୂର୍ଣ୍ଣ ଚିଠି ଛାଡ଼ି ଯାଇଥିଲା ଅଭିଯୁକ୍ତ। ତେବେ ପୀଡ଼ିତା ପୁନେ ପୋଲିସ ନିକଟରେ ଅଭିଯୋଗ କରିବା ପରେ ଏହାର ତଦନ୍ତ ଚାଲିଛି। ଅଭିଯୁକ୍ତର ପରିଚୟ ଚିହ୍ନଟ କରି ଧରିବାକୁ ବିଭିନ୍ନ ଜାଗାରେ ତଲାସି କରିଛି ପୁନେ ପୋଲିସ। ଗାଳି ଦେଲେ ବୋଲି ବେକ କାଟିଦେଲେ। ଦିଲ୍ଲୀ ଲାଜପତ ନଗରରେ ଜଘନ୍ୟ ହତ୍ୟା। ବୁଧବାର ରାତିରେ ଜଣେ ମହିଳା ଓ ତାଙ୍କ ନାବାଳକ ପୁଅକୁ ହତ୍ୟା କରାଯାଇଛି। ରୁଚିକା ସିୱାନୀ ଓ ତାଙ୍କ ପୁଅର ମୃତଦେହ ପୋଲିସ ଜବତ କରିଛି। ରୁଚିକାଙ୍କ ମୃତଦେହ ବେଡରୁମ୍ରେ ମିଳିଥିବା ବେଳେ ପୁଅର ମୃତଦେହ ବାଥରୁମ୍ ପାଖରେ ମିଳିଥିଲା। ହତ୍ୟା ନେଇ ମୁକେଶ ନାମକ ଜଣେ 24 ବର୍ଷୀୟ ଯୁବକକୁ ପୋଲିସ ଗିରଫ କରିଛି। ସମ୍ପୃକ୍ତ ଯୁବକର ଘର ବିହାରରେ ଓ ସେ ମୃତକଙ୍କ ଘରେ ସହାୟକ ଭାବରେ କାମ କରୁଥିଲା। ହତ୍ୟା କରିଥିବା କଥାକୁ ଅଭିଯୁକ୍ତ ମାନିଥିବା ପୋଲିସ କହିଛି। ମୁକେଶ ଓ ରୁଚିକାଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ପରେ ରାଗିଯାଇ ଅଭିଯୁକ୍ତ ହତ୍ୟା କରିଥିବା ମାନିଛି ବୋଲି ପୋଲିସ କହିଛି।